ଆସିବା ପରବର୍ତ୍ତୀ ଖବରକୁ। ବାସୁଦେବପୁର ପୌର ପରିଷଦର ଅଧ୍ୟକ୍ଷା ନିବେଦିତା ବେହେରା ସେ କାର୍ଯ୍ୟରେ ଦାୟିତ୍ୱ ନେବା ପରଠାରୁ ପୌରସଭା ଅଞ୍ଚଳର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଛନ୍ତି। ଏଥିନିମନ୍ତେ ତୁରନ୍ତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରି ସମାଧାନର ବାଟ ମଧ୍ୟ ବାହାର କରୁଛନ୍ତି। ଯାଦବ ପଡ଼ିଆଠାରେ ହେଉଥିବା ଦୋଳପୂର୍ଣ୍ଣିମା ଉତ୍ସବ ପାଇଁ ଏକ ମଣ୍ଡପର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୌରସଭା ପକ୍ଷରୁ ଏହାର ବ୍ୟବସ୍ଥା କରାଯାଇଛି। ପଞ୍ଚମୁଖୀ ହନୁମାନ ମନ୍ଦିର ଚାରିପାଖରେ ଫେଭର ଲାଇଟ୍ ଲଗାଇବା ପାଇଁ ମଧ୍ୟ ତୁରନ୍ତ ବ୍ୟବସ୍ଥା କରାଯାଇଛି। ପୌର ଅଧ୍ୟକ୍ଷା ଶ୍ରୀରାମ ମନ୍ଦିରର ବିଭିନ୍ନ ଆବଶ୍ୟକତା ମଧ୍ୟ ବୁଝିଛନ୍ତି। ଏ ସମ୍ପର୍କରେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରି ଆବଶ୍ୟକୀୟ ବ୍ୟବସ୍ଥା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟ ପାଇଁ ପୌର ଅଧ୍ୟକ୍ଷାଙ୍କୁ ସାଧାରଣ ଲୋକ ଏବଂ କମିଟି ପକ୍ଷରୁ ବେଶ୍ ପ୍ରଶଂସା କରାଯାଇଛି। ମାତାଜୀ ମଠ ଛକରୁ ମୁଖ୍ୟ ବଜାର ଓ କୋଷ୍ଠ କେନାଲ ଛକ ପର୍ଯ୍ୟନ୍ତ ଲାଇଟ୍ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଲୋକଙ୍କ ଯାତାୟାତ ସମସ୍ୟା ଅନେକାଂଶରେ ଦୂର ହୋଇଛି। ଏହା ସହିତ ବାସୁଦେବପୁର ମୁଖ୍ୟ ବଜାରରେ ସିସିଟିଭି ଲଗାଯିବ। ପୌର ଉପାଧ୍ୟକ୍ଷ ଉତ୍ତମ ବାରିକ ମଧ୍ୟ ଏହି କାର୍ଯ୍ୟର ତଦାରଖ କରିଛନ୍ତି।
ମୁଁ ଭାଗୀରଥି ପଲେଇ, ବାସୁଦେବପୁର ଯାଦବ ମହାସଂଘର ସେକ୍ରେଟାରୀ ଅଟେ। ଦୋଳ ଉତ୍ସବ ଆମେ ଫଗୁ ଦଶମୀ ଠାରୁ ଆରମ୍ଭ କରୁଛୁ। ନବମୀରେ ତ ଠାକୁର ବାହାରକୁ ବାହାରିଲେ, ଫଗୁ ଦଶମୀ ଠାକୁର ବାହାରକୁ ବୁଲିଲେ ଏବଂ ଫଗୁ ଦଶମୀରେ ଆମର ମନ୍ଦିର ପ୍ରତିଷ୍ଠା ହେଇଥିଲା। ଦୋଳ ଉତ୍ସବର ମୁଖ୍ୟ ବିମୁଖ୍ୟ ଆମର ଥାଏ ଲଉଡ଼ି ଖେଳ ଏବଂ ଉଗାଳ ପ୍ରତିଯୋଗିତା। ଗତ 28 ତାରିଖ ଠାରୁ ଆମେ 28, 1, 2, 3 ଦିନ ଧରି ଏ ବର୍ଷ ପାଳନ କରୁଛୁ ଆମେ ଲଉଡ଼ି ଖେଳ। ଲଉଡ଼ି ଖେଳ ଆମର ଗୋଟେ ମୁଖ୍ୟ ପ୍ରତିବନ୍ଧକ ଥାଏ ଷ୍ଟେଜ୍। ଷ୍ଟେଜ୍ରେ ପିଲାମାନେ ଯେତେବେଳେ ନାଚ କୁଦିକି ପିଲାମାନେ ଖେଳନ୍ତି, ସେତେବେଳେ ଷ୍ଟେଜ୍ରେ ବେଳେବେଳେ ଭାଙ୍ଗି ଯାଇଥାଏ, ବେଳେବେଳେ ନଇଁଯାଏ। ଏଇଟା ଆମ ପାଇଁ ଗୋଟେ ପ୍ରତିବନ୍ଧକ ଥିଲା। ଆମେ ଏଥିପାଇଁ ଦ୍ୱାରସ୍ଥ ହେଲୁ, ଚେୟାରମ୍ୟାନ୍ ନିବେଦିତା ମ୍ୟାଡ଼ାମଙ୍କର ଦ୍ୱାରସ୍ଥ ହେଲୁ ଏବଂ ତାଙ୍କୁ ଅନୁରୋଧ କରିଥିଲୁ ମିଳିତ ଭାବରେ ଷ୍ଟେଜ୍ରେ ଏଇଠି କରନ୍ତୁ, ଆମ ବାଡ଼ି ଖେଳିବା ପାଇଁ ଟିକେ ସୁବିଧା ହେବ, ପିଲାମାନେ ଅଧାରୁ କେତେବେଳେ ଖେଳ ବନ୍ଦ ହେଇଯାଉଛି। ମ୍ୟାଡ଼ାମ୍ କହିଲେ, ହଉ ଠିକ୍ ଅଛି, ଏବେ କରିଦେବା। ତାପରେ 2 ମାସ ପରେ ଦେଖିଲୁ ଗୋଟେ ଟେଣ୍ଡର ବାହାରିଛି ଏବଂ ପେଣ୍ଡାଲ ପାଇଁ। ସେଥିରେ ତାଙ୍କ ମ୍ୟାଡ଼ାମ୍ କହୁଥିଲୁ, ଆପଣ ଏଇଟା ସୁବର୍ଣ୍ଣ ଜୟନ୍ତୀର ସ୍ମାରକୀଟେ ହେବ, ଏଥିରେ ଖାଲି ଆମର ଲଉଡ଼ି ଖେଳ ହେବନି, ଯେତେ ସଭା ସମିତି ହେବ, ସେଥିପାଇଁ ପେଣ୍ଡାଲର ଗୋଟେ ଆବଶ୍ୟକତା ରହିଛି। ମ୍ୟାଡ଼ାମ୍ ଯାହା ଅଛି ଆମର ଯେଉଁ ଦାବିଟିକୁ ପୂରଣ କରିଦେଲେ। ଏତେ ଏଥର ନିର୍ଭୟରେ ଏଥର ପିଲାମାନେ ସବୁ ଖେଳିଲେ। ବେଶ ମଞ୍ଚଟାକୁ ସଜେଇ ହେଇଥିଲା, ଆକର୍ଷଣ। ସବୁ ବର୍ଷ ତ ଏଥର ଖେଳର ମଞ୍ଚଟି ଆକର୍ଷଣ ଥିଲା, ତେଣୁ ସବୁ ଖେଳାଳିମାନେ ଉପଲବ୍ଧି କରିଛନ୍ତି ଏବଂ ସେଥିପାଇଁ ଆମେ ଧନ୍ୟବାଦ ଦେବୁ ମ୍ୟାଡ଼ାମକୁ। କେବଳ ସେତିକି ନୁହେଁ, ଅତୀତରେ ନନ୍ଦ ଉତ୍ସବରେ ଯେତେବେଳେ କାଦୁଅ ହେଇଗଲା ପଡ଼ିଆଟି, ମ୍ୟାଡ଼ାମକୁ ଅନୁରୋଧ କରିଥିଲୁ, ତୁରନ୍ତ ସେ 10 ଜିପି ଖଣ୍ଡେ କ୍ରସର ଗୁଣ୍ଡ ପଠାଇଦେଲେ। ସେଥିପାଇଁ ଆମର ଗୋଟେ ଜିଲ୍ଲାସ୍ତରୀୟ ଯେଉଁ ନନ୍ଦ ଉତ୍ସବ ପାଳନ ହେଲା, ସେଇଟା ସଫଳ ହେଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଯେଉଁ ଯାଦବ ଭାଇମାନେ ଆସିଥିଲେ ଏବଂ ପଚାରୁଥିଲେ, ଭୁବନେଶ୍ୱର ମେୟର ପଚାରୁଥିଲେ, ଆପଣଙ୍କୁ କେମିତି ସହଯୋଗ କରୁଛନ୍ତି ମ୍ୟାଡ଼ାମ? ଆମେ କହିଥିଲୁ ମ୍ୟାଡ଼ାମଙ୍କର ସବୁବେଳେ ପଡ଼ିଆ ପ୍ରତି ଗୋଟେ ରହିଛି ଏବଂ ଆମ କମ୍ୟୁନିଟି ପ୍ରତି ଗୋଟେ ତାଙ୍କର ଆନ୍ତରିକତା ରହିଛି। ଆଉ ଟିକେ ବାକି ରହୁଛି କ'ଣ, ଏଇ ପେଣ୍ଡାଲଟା ଦୁଇ ସାଇଡ଼ରେ ଥିଲା ଗ୍ରୀନ୍ ରୁମ୍ ହେଇଗଲେ କେତେବେଳେ ଭଲ ମନ୍ଦର ଆବଶ୍ୟକତା ପୂରଣ ହେଇପାରନ୍ତା। ଏଥିପାଇଁ ମ୍ୟାଡ଼ାମଙ୍କର ମଧ୍ୟ ଦୃଷ୍ଟିଗୋଚର କରୁଛୁ। ପଡ଼ିଆଟାକୁ ଟିକେ ସୁସଜ୍ଜିତ କରିଦେଲେ ଏଇଟା ଆମେ ଟିକେ ଅଧିକ ମାତ୍ରାରେ ଖୁସି ହେବୁ। ଯାହା ହଉ, ତାଙ୍କର ଅବଦାନ ପାଇଁ ଆମେ ଚିରଋଣୀ।
ଶଙ୍କର୍ଷଣ ମହାକୁଡ଼, ପଞ୍ଚମୁଖୀ ହନୁମାନ କମିଟିର ସଦସ୍ୟ। ଆମର ବାର୍ଷିକ ଉତ୍ସବ ପୂର୍ବରୁ ଆମେ ଆମର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ପୌର ଅଧ୍ୟକ୍ଷା ମ୍ୟାଡାମକୁ ଆମେ ତାଙ୍କୁ ଦୃଷ୍ଟି ଆକର୍ଷଣ କରେଇଥିଲୁ ଯେ ଏଠି ଆମର ଯୋଉ କାର୍ଯ୍ୟକ୍ରମ ହେଉଛି, ଏଥିରେ ଫେବର ପାଇଁ ବ୍ୟବସ୍ଥା କରିବା ପାଇଁ। ଯାହା ହଉ, ସେ ଆମ କଥା ରଖି କାର୍ଯ୍ୟକ୍ରମ ପୂର୍ବରୁ ସେ ଆମର ସହଯୋଗ କରିଥିଲେ ଆଉ ଫେବରର ବ୍ୟବସ୍ଥା ମଧ୍ୟ କରାଇଥିଲେ। ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ, ପଞ୍ଚମୁଖୀ ହନୁମାନ କମିଟି ତରଫରୁ କାର୍ଯ୍ୟନିର୍ବାହୀ ଅଧିକାରୀ ଆଉ ପୌର ଅଧ୍ୟକ୍ଷା ମ୍ୟାଡାମକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ସମଗ୍ର ସମ୍ପୂର୍ଣ୍ଣ ରାମନବମୀ କାର୍ଯ୍ୟକ୍ରମ ସରିବା ଆରମ୍ଭରୁ ସରିବା ପର୍ଯ୍ୟନ୍ତ ଆମର ତହସିଲଦାର, SDPO sir, IIC sir, ଆମର ଏକ୍ଜିକ୍ୟୁଟିଭ ସାର୍, ବିଡିଓ ମ୍ୟାଡାମ, ଇଏ ସମସ୍ତେ ଆମକୁ ଅନେକ ଅନେକ ସାହାଯ୍ୟ କରିଛନ୍ତି। ଆଉ ସାମ୍ବାଦିକ ଭାଇମାନେ ମଧ୍ୟ, ବଣିକ ସଂଘ, ସମାଜସେବୀ, ସାରା ବାସୁଦେବପୁରର ସମସ୍ତ ଶ୍ରୀରାମ ଭକ୍ତ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ଆମେ ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ।
ପୌର ଅଧ୍ୟକ୍ଷା ନିବେଦିତା ବେହେରା କହିଛନ୍ତି ଯେ ପୌରସଭା ଅଞ୍ଚଳର ଯେକୌଣସି ସମସ୍ୟାକୁ ସେ ତୁରନ୍ତ ସମାଧାନ କରିବାକୁ ଚେଷ୍ଟା କରିବେ। ଏଥିପାଇଁ ସେ ଜନସାଧାରଣଙ୍କ ସହଯୋଗ ମଧ୍ୟ କାମନା କରିଛନ୍ତି। ବାସୁଦେବପୁରରୁ ଆନନ୍ଦ ପ୍ରସାଦ ରାଉତଙ୍କ ରିପୋର୍ଟ, ଏନ୍ଟିଭି।